Hello everyone, welcome to our channel Sarada Saral Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦୂିଘାତ ସମୀକରଣ ଅନୁଶୀଳନୀ 2B ର 2 ନମ୍ବରର ଥାର୍ଡ଼ ବିଟ୍ କରିବା। ଏହା ପୂର୍ବରୁ ମୁଁ 2A ର ଅଲ୍ କୋଶ୍ଚିନ୍ ଆନ୍ସର୍ କରିସାରିଛି ପିଲେ। ଯଦି ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। କୋଶ୍ଚିନ୍ କ'ଣ ଦେଇଛି? ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦୂିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। କ'ଣ କହିଛି? କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ। କ୍ରମିକ ସଂଖ୍ୟା ମାନେ କ'ଣ ପିଲେ? 1, 2, 3, 4, 5। କ'ଣ କ୍ରମିକ ସଂଖ୍ୟା ମାନେ କ'ଣ? Serial number. ତ ସିରିଏଲ ନମ୍ବର କ'ଣ କ'ଣ କହିଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ତ ଯଦି ଆମେ ମନେକର ଗୋଟିଏକୁ ଏକ୍ସ ନେବା, ତ ଅନ୍ୟଟି କ'ଣ ହେବ? ଏକ୍ସ ପ୍ଲସ୍ 1। ତା ପରବର୍ତ୍ତୀ ସଂଖ୍ୟା କ'ଣ? ଏକ୍ସ ପ୍ଲସ୍ 1 ହେବ ନା ନାହିଁ? ସେ କ'ଣ କହିଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ, ସେମାନଙ୍କର ବ୍ୟୁତ୍କ୍ରମ କ'ଣ ହେବ? 1 by x and 1 by x plus 1। ଯୋଗଫଳ କେତେ ଦେଇଛି? 11/30। ତ ପ୍ରଶ୍ନ ଅନୁସାରେ 1 by x plus 1 by x plus 1 equal to 1 by, sorry, 11/30। ତ ତଳେ ଏଲସିଏମ୍ ବାହାର କଲେ କ'ଣ ଆସିବ? ଏକ୍ସ ଆଉ ଏକ୍ସ ପ୍ଲସ୍ 1। ଏଲସିଏମ୍ କ'ଣ ହେବ? X into x plus 1। ତ ଏଥିରେ କ'ଣ ଅଛି ପିଲେ? ଏକ୍ସ ଅଛି। ତ କ'ଣ ଦରକାର? ଏକ୍ସ ପ୍ଲସ୍ 1 ଦରକାର। ତ ଉପରେ ତଳେ କ'ଣ କରିବ? ଲବ ହରରେ ଏକ୍ସ ପ୍ଲସ୍ 1 ଗୁଣନ କରିବ। ତ କ'ଣ ଆସିବ ଉପରେ ଆର? ଏକ୍ସ ପ୍ଲସ୍ 1। ଏଥିରେ ଅଛି ଏକ୍ସ ପ୍ଲସ୍ 1, ତ ଉପରେ କ'ଣ ଆସିବ? ଏକ୍ସ ଆସିବ ଲବରେ। ତ ଇକ୍ୱାଲ୍ ଟୁ 11/30। ଏବେ ବର୍ଜଗୁଣନ କର ପିଲେ। ତ ଏଥିରେ ଦେଖ, ଏକ୍ସ ଏକ୍ସ କ'ଣ ହେଇଯିବ? 2x plus 1। X into x plus 1 କ'ଣ ହେଇଯିବ? X into x, x square, x into 1, x equal to 11/30। ବର୍ତ୍ତମାନ ବର୍ଜଗୁଣନ କର। ବର୍ଜଗୁଣନ କଲେ କ'ଣ ହେବ ଦେଖ। 2x plus 1କୁ 30ରେ ଗୁଣନ କରିବ। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ କେଉଁଥିରେ ଗୁଣନ କରିବ? 11ରେ। ତ 11 into x square plus x equal to 30 into 2x plus 1। ତ 11 into x square କ'ଣ ହେଇଯିବ? 11 x square, 11 into x, 11x equal to 30 into 2x, 60x, 30 into 1 କ'ଣ ହେଇଯିବ? 30। ତ ଅଲ୍କୁ ୱାନ୍ ସାଇଡ୍ ଲେଖ। ତ 11 x square plus 11x, 60x କ'ଣ ଅଛି ପିଲେ? ମାଇନସ୍ ଅଛି ରାଇଟ୍, ସରି, ପ୍ଲସ୍ ଅଛି ରାଇଟ୍ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ସାଇନ୍ରେ ଚେଞ୍ଜ ହେଇଯିବ। ମାଇନସ୍ 60x plus 30 ଅଛି ରାଇଟ୍ ସାଇଡ଼୍ରେ, କ'ଣ ହେଇଯିବ? ଲେଫ୍ଟ ସାଇଡ଼୍ ଆସିଲେ ମାଇନସ୍ 30 ଇକ୍ୱାଲ୍ ଟୁ 0। ତାପରେ ଦେଖ କ'ଣ ଆସିବ। ଏକ୍ସ ଏକ୍ସର ଦୁଇଟା ଅଛି, ତ କ'ଣ ହେଇଯିବ? ମାଇନସ୍ ହେଇଯିବ। 11 x square minus 49x minus 30 equal to 0। ତ କ'ଣ ହେଲା ଦେଖ। ଏହା ଏକ କ'ଣ ହେଇଗଲା? ଏହା ଏକ ଦୂିଘାତ ସମୀକରଣରେ ପ୍ରକାଶ ହେଇଗଲା। ତ ଦୂିଘାତ ସମୀକରଣରୁ କ'ଣ କରିବା ପିଲେ? ଆମେମାନେ ସୂତ୍ର ପ୍ରୟୋଗ କରି ନହେଲେ ଉତ୍ପାଦୀକରଣ ପ୍ରକ୍ରିୟାରେ, ସରି, ସୂତ୍ର ପ୍ରୟୋଗ କରି ନହେଲେ ଉତ୍ପାଦୀକରଣ ପ୍ରକ୍ରିୟାରେ ଆନ୍ସର ବାହାର କରିପାରିବା। ତ ତୁମମାନଙ୍କୁ ଯେଉଁ ପ୍ରଣାଳୀ ସହଜ ଲାଗିବ, ତୁମେ ସେଇ ପ୍ରଣାଳୀରେ ଆନ୍ସର ବାହାର କରିପାରିବ। ନିଜେ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରୁହେ, ତାହେଲେ ପଚାରିପାରିବ କମେଣ୍ଟରେ। ତ ଫୋର୍ଥ ନମ୍ବର କ'ଣ ଦେଇଛି ଦେଖ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଥାର୍ଡ ନମ୍ବର ଯେମିତି କରିଲେ ପିଲେ, ସେମିତି ହିଁ ଦୁଇଟି ପୂର୍ଣ୍ଣ ସଂଖ୍ୟା କ'ଣ ହେଇଯିବ? ଏକ୍ସ, ଅନ୍ୟଟି ଏକ୍ସ ପ୍ଲସ୍ 1। ସେମାନଙ୍କ ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ, ଆଉ ଗୋଟିଏ କ'ଣ ହେବ? 1 by x plus 1। ତ କ'ଣ କହିଛି ଏଥିରେ ବି? ଯୋଗଫଳ କ'ଣ ଦେଇଛି? ସମଷ୍ଟି 23/132। ତ 1 by x plus 1 by x plus 1 equal କ'ଣ ହେଇଯିବ? 23/132। ଥାର୍ଡ ନମ୍ବର ଆମେ ଯେମିତି କରିଲେ, ଇକ୍ୱେସନ୍ ଦୂିଘାତ ସମୀକରଣ ଯେମିତି ବାହାର କଲେ, ଏଇ ପାର୍ଟକୁ ବି ସେମିତି ପ୍ଲସ୍ କରି ଦୂିଘାତ ସମୀକରଣ ବାହାର କରିବ, ଫର୍ମୁଲାରେ ପୁଟ୍ କରିବ, ନହେଲେ ଉତ୍ପାଦୀକରଣ ପ୍ରକ୍ରିୟାରେ ଆନ୍ସର ବାହାର କରିପାରିବ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟରେ ପଚାରିପାରିବ। 5 ନମ୍ବର କ'ଣ କହିଛି? ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ମନେକର ଗୋଟିଏ ସଂଖ୍ୟା ଏକ୍ସ, ତ ଦୁଇ ସଂଖ୍ୟାକୁ କାହା 51କୁ କ'ଣ କରିବ ପିଲେ? ଦୁଇ ଭାଗ କରିବ। ତ ଗୋଟେ ଯଦି ଏକ୍ସ ହେଇଗଲା, ଅନ୍ୟଟି କ'ଣ ହେବ? 51 ମାଇନସ୍ ଏକ୍ସ ବା 51 ମାଇନସ୍ ଏକ୍ସ। ସେ କ'ଣ କହିଛି? 51କୁ ଦୁଇ ଭାଗ କର, ସେମାନଙ୍କର ଗୁଣଫଳ କ'ଣ ହେବ? ଯେପରି 378 ହେବ। ତ କ'ଣ କରିବା? ଗୋଟିଏ ଯଦି ଏକ୍ସ ହେଲା, ଅନ୍ୟଟି କ'ଣ ହେବ? 51 ମାଇନସ୍ ଏକ୍ସ। ତ କ'ଣ କହିଛି? ଗୁଣଫଳ କେତେ ହେବ? 378। ତ x into 51 minus x equal କ'ଣ ହେଇଯିବ? 378।
ଦୁଇଟି ସଂଖ୍ୟାର ଗୁଣଫଳ, ଗୋଟିଏ ଏକ୍ସ, ଅନ୍ୟଟି 51 ମାଇନସ୍ ଏକ୍ସ। ତ x into 51, 51 x, x into minus x minus x square equal to 378। ତ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ଅଛି ତ ସାଇଡ୍ ଚେଞ୍ଜ କରିଦିଅ, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 51 ଅଛି ତ କ'ଣ ହେଇଯିବ? ମାଇନସ୍ 51 ଏକ୍ସ। 378କୁ 378 ହିଁ ରହିବ, ଇକ୍ୱାଲ୍ ଟୁ 0। ତ ଏହା ଏକ କ'ଣ ହେଇଗଲା? ଦ୍ୱିଘାତ ସମୀକରଣ। ଏଥିରେ ବି ସୂତ୍ର ପ୍ରୟୋଗ କରି ଆନ୍ସର ବାହାର କରିପାରିବ, ନହେଲେ ଉତ୍ପାଦୀକରଣ ପ୍ରକ୍ରିୟାରେ ଆନ୍ସର ବାହାର କରିପାରିବ। ଯଦି କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟରେ ପଚାରିପାରିବ। Thank you.